ଆକ୍ଚୁଆଲି ମାନେ ଦୁଃଖର କହିବା କଥା କି 2012 ମସିହାରୁ ଆମେ ଯେତେବେଳେ ସରକାର ଯେତେବେଳେ ଆମକୁ ଇକ୍ୱାଲ୍ସ ରାଇଟ୍ସରେ କରାଗଲା, ତ ସେଥିରେ ଆମେ ବହୁତ ଖୁସି ହେଇଥିଲୁ।
ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସେମାନେ ଦାବି କରିଥିଲେ ଯେ ସେମାନଙ୍କୁ ଅନ୍ୟ ଖେଳାଳିଙ୍କୁ ଯେଉଁଭଳି ଭାବରେ ନିଯୁକ୍ତି ଦିଆଯାଉଛି, ସେମିତି ଆମକୁ ସମାନ ଅଧିକାର ଦିଆଯାଉ ଏବଂ ଯଦି ସେମାନଙ୍କୁ ନ ମିଳେ ତେବେ କ୍ରୀଡ଼ା ଦିବସକୁ କଳା ଦିବସ ଭାବେ ପାଳନ କରିବେ ବୋଲି ସେମାନେ କହିଥିଲେ।
କିନ୍ତୁ ତାପରେ କ'ଣ କରାଗଲା ନା 2016ରେ ନର୍ମାଲ କ୍ରୀଡ଼ାବିତଙ୍କୁ ଚାକିରି ଦିଆଗଲା, କିନ୍ତୁ ଆମକୁ ଦିଆଗଲା ନାହିଁ। ତାପରେ ଆମେ ବାରମ୍ବାର ବାରମ୍ବାର ଡିପାର୍ଟମେଣ୍ଟକୁ ଦୌଡ଼ିଲୁ।
ମାତ୍ର ବର୍ତ୍ତମାନ ସୁଦ୍ଧା ସେମାନେ କିଛି ସମୟ ପୂର୍ବରୁ ସେମାନେ ଯାହା ଆମକୁ କହିଥିଲେ ଯେ କିଛି ସମୟ ତାଙ୍କ ଆଲୋଚନା କରିଥିଲେ ଆମର ସ୍ପୋର୍ଟସ ଡିପାର୍ଟମେଣ୍ଟର କିଛି ଜଣ ଅଧିକାରୀ ଏବଂ ସେମାନେ କଳା ଦିବସ ପାଳନ କରିଥିଲେ।
ତାପରେ 2019 ମସିହା ଧାରଣାରେ ବସିଥିଲୁ, କିନ୍ତୁ କୌଣସି ପ୍ରକାର ଆମକୁ ସେଇ ଚାକିରି ଦିଆଗଲା ନାହିଁ। ତ ବାରମ୍ବାର ପ୍ରତିଶ୍ରୁତି ମନ୍ତ୍ରୀଙ୍କ, କେତେ ମନ୍ତ୍ରୀ ଆସିଲେ, 3 ଜଣ ମନ୍ତ୍ରୀ ଚାଲିଗଲେ, 2 ଜଣ ସେକ୍ରେଟାରୀ ମଧ୍ୟ ଡିପାର୍ଟମେଣ୍ଟରୁ ଚାଲିଗଲେ, କିନ୍ତୁ ଆମ କଥା କେହି ଶୁଣିଲେନି।
କିନ୍ତୁ ତାଙ୍କ କଥା କିନ୍ତୁ କହିବା କଥା ଯେ କେବଳ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତା କିଛି।
ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ବା ଧାରଣାରେ ବସିଛୁ।
ଆମର ତ ଗୋଟିଏ ମୁଦ୍ଦା ରହିଛି କି ଆମେ ପାରା ଅଲିମ୍ପିକ୍ ପ୍ଲେୟାର ମାନେ ଯେତେବେଳେ ଖୁବ୍ ଉନ୍ନତ ପ୍ରଦର୍ଶନ କରି ମେଡାଲ ପାଇଛୁ, ସେତେବେଳେ ରାଜ୍ୟ ସରକାର ଆମକୁ ଚାକିରି କ୍ଷେତ୍ରରେ ଟିକେ ଅଣଦେଖା କରୁଛନ୍ତି। ଏବଂ ଯେତେବେଳେ 2016 ଦିବ୍ୟାଙ୍ଗ ଅଧିନିୟମ ଅନୁସାରେ equal rights, equal opportunity, equal participate କଥା କୁହାହେଉଛି, ସେତେବେଳେ ରାଜ୍ୟ ସରକାର ଯେଉଁ ଡିସ୍କ୍ରିମିନେସନ୍, ଆମକୁ ଅସମାନତା ଦେଖାଉଛନ୍ତି, ଆମେ ନିଶ୍ଚିନ୍ତ ଭାବରେ ଟିକେ ଦୁଃଖିତ ମନୋଭାବ କରୁଛୁ। ଏବଂ ଯେଭଳି ଭାବରେ କ୍ରୀଡ଼ାର ଭିତ୍ତିଭୂମି ଲଗାତାର ଭାବରେ ଉନ୍ନତି କରିଚାଲିଛି ଓଡ଼ିଶାରେ, ଆମେ ଅନୁମାନ କରୁଛୁ ଆଜିର ପରଦିନ ପରେ ନିଶ୍ଚୟ ରାଜ୍ୟ ସରକାର ଆମ କଥାକୁ ବିଚାର କରିବେ। ଆମେ ଏଇ ଗୋଟିଏ କଥା ଡିମାଣ୍ଡ କରୁଛୁ, ଯେଉଁ 39 ଜଣ ପ୍ଲେୟାର ଆମର କ୍ରୀଡ଼ାରେ ଅନୈତିକ ପୁରା ଉନ୍ନତି ପ୍ରଦର୍ଶନ କରିଛନ୍ତି, ତାଙ୍କୁ ଚାକିରି ଦିଆଯାଉ।